ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ଖୁସି ଖବର। କାର୍ଡ଼ଧାରୀଙ୍କ ପାଇଁ ନୂଆ ସୁବିଧା ଲାଗୁ କରିବେ ସରକାର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଅପଡେଟ୍ ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ରାସନ କାର୍ଡ଼ରେ ସଂଶୋଧନ କରିବାକୁ ରାଜ୍ୟ ଖାଦ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଆଜିଠାରୁ 9 ଦିନ ମଧ୍ୟରେ ରାସନ କାର୍ଡ଼ରେ ସଂଶୋଧନ କରାଯାଉଥିବାରୁ ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ସରକାର ନୂତନ ରାସନ କାର୍ଡ଼ ପାଇଁ ଆବେଦନ କେବେ ବାହାର କରିବେ? ନୂତନ ରାସନ କାର୍ଡ଼ ପାଇଁ ଆବେଦନ ଦାଖଲ କରିବାକୁ ଦାବି କରୁଥିବା ଲୋକଙ୍କୁ ଖାଦ୍ୟ ବିଭାଗ ଏକ ଖୁସି ଖବର ଦେଇଛି ଏବଂ ଖୁବ୍ ଶୀଘ୍ର ସେମାନେ ନୂତନ ରାସନ କାର୍ଡ଼ ଦାଖଲ ପାଇଁ ଆବେଦନ କରିବେ ବୋଲି କହିଛନ୍ତି। ହଁ, ବିପିଏଲ୍ କାର୍ଡ଼ଧାରୀ ପାଇଁ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ସରକାରୀ ଗ୍ୟାରେଣ୍ଟି ଯୋଜନାର ହିତାଧିକାରୀ ହୋଇପାରିବେ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଅସୁସ୍ଥତା ହେଲେ ଚିକିତ୍ସା ପାଇଁ ବିପିଏଲ୍ କାର୍ଡ଼ ମିଳିପାରିବ। ଏହି ପୃଷ୍ଠଭୂମିରେ ସରକାର ନୂତନ କାର୍ଡ଼ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛନ୍ତି। ଚିକିତ୍ସା ଦୃଷ୍ଟିରୁ ଲୋକମାନେ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ସରକାରୀ ଡାକ୍ତରଖାନାରେ ରାସନ କାର୍ଡ଼ ମାଧ୍ୟମରେ ଅସ୍ତ୍ରୋପଚାର କରିପାରିବେ। ଏହା ବ୍ୟତୀତ ରାସନ କାର୍ଡ଼ ସଂଶୋଧନ ପାଇଁ ଅନୁମତି ଦେଉଥିବା ଖାଦ୍ୟ ବିଭାଗ ସର୍ଭର ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଖାଦ୍ୟ ବିଭାଗ 2 ମାସ ମଧ୍ୟରେ ଏକ ନୂତନ ସର୍ଭର ନେବା ପାଇଁ ଯୋଜନା କରୁଛି। ଖାଦ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ କହିଛନ୍ତି ଯେ ବିଭାଗ ନୂତନ ସର୍ଭରର ପରୀକ୍ଷା ପ୍ରକ୍ରିୟା ଆରମ୍ଭ କରିଛି।